ଯେଉଁଟାକି ଓମ୍ଙ୍କ ନିୟମ ନାମରେ ପରିଚିତ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଓମ୍ଙ୍କ ନିୟମ ଭ୍ୟାଲିଡ୍ ଯଦି ଗୋଟେ ପର୍ଟିକୁଲାର ଟେମ୍ପରେଚରରେ ଆମେ ଏଇ ଜିନିଷଟା ଅବଜର୍ଭ କରୁଛେ। ଯଦି ଟେମ୍ପରେଚର ଚେଞ୍ଜ ହେଉଛି, ତାହେଲେ ଏଇ ଯେଉଁ ଜିନିଷଟା ପାଉଛେ ଏହାର ଭ୍ୟାଲ୍ୟୁ ଚେଞ୍ଜ ହେଇପାରେ। ଆମେ ତାକୁ ଜାଣିବା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର, କେଉଁ ପରିବାହୀଟା ନେଇଥିଲେ? XY ପରିବାହୀ, ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ମାପି ଦେଇଛି ଭି, ତାମାନେ ସିମ୍ବଲ ହେଉଛି ଭି। ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଆ ଭିତରେ ଯେଉଁ ବିଦ୍ୟୁତ ସ୍ରୋତଟା ଯାଉଥିଲା ସେଟାକୁ ମାପି ଦେଇଛି ଏମିଟର, ହେଉଛି I. ତାମାନେ ଓଭରଅଲ୍ ଏତେ ବଡ଼ ଯେଉଁ ଲାଙ୍ଗୁଏଜଟା, ସେଟା ହେଉଛି ଏଇ ସିମ୍ବଲିକ୍ ଫର୍ମର ଓଡ଼ିଆ କନଭର୍ସନ୍। କେବଳ ଆମକୁ ଗୋଟିଏ ଲାଇନ୍, ଗୋଟିଏ ଫ୍ରେଜ୍ ଏକ୍ସଟ୍ରା କହିବାକୁ ପଡ଼ିବ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ସେଥିରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ତ ତାର ଯଦି ଗାଣିତିକ ସୂତ୍ର ନିଗମନ ଆମେ କରିବା, ଲେଖିବା ସାଙ୍କେତିକ ଭାଷାରେ, ଯେଉଁ ଜିନିଷଟା ଏଠି ଓମ୍ ନିୟମ ଦେଲେ ସେଟାକୁ ଆମେ ଯଦି ସାଙ୍କେତିକ ଭାଷା ବା ସିମ୍ବଲିକ୍ ଲାଙ୍ଗୁଏଜରେ ୟୁଜ୍ କରିବା, ସାଙ୍କେତିକ ଭାଷାରେ ଓମ୍ଙ୍କ ନିୟମ ଅନୁସାରେ, ଯେହେତୁ ଆମେ ସାଇନ୍ସ ଲେଖୁଛେ, we must be scientific, we must be specific in our language. ଆମେ ଲାଙ୍ଗୁଏଜରେ ସ୍ପେସିଫିକ୍ ହେବା ଦରକାର। ଲାଙ୍ଗୁଏଜରେ ଯଦି ଆମେ ଏପଟ ସେପଟ କରୁଛେ, ତାହେଲେ ଆମର ମାର୍କ ଉପରେ ଫରକ ଆସିବ। ସାଙ୍କେତିକ ଭାଷାରେ ଓମ୍ଙ୍କ ନିୟମ ଅନୁସାରେ ଆମେ ଏଇ ଜିନିଷଟାକୁ ଲେଖିପାରିବା, V is directly proportional to I, କିମ୍ବା ଆମେ ଲେଖିପାରିବା V by I is equal to କ'ଣ ପାଇଲେ? ସ୍ଥିରାଙ୍କ ବା ଇଂଲିଶରେ ଯେଉଁଟା ଆମେ କହୁଛେ କନଷ୍ଟାଣ୍ଟ। କାରଣ ପ୍ରତି କେସ୍ରେ ଭି ଆଉ ଆଇର ଅନୁପାତ 2.5, 2.5, 2.5, 2.5 ପାଖାପାଖି ବି ସମାନ ଆସେ। ଯଦି ଆମେ ଆକ୍ୟୁରେଟଲି କରୁଛେ, ତାହେଲେ ଏକ୍ଜାକ୍ଟଲି ସମାନ ଆସିଯିବ। V by I equal to ସ୍ଥିରାଙ୍କ। ସେଇ ସ୍ଥିରାଙ୍କକୁ ଆମେ ବର୍ତ୍ତମାନ ଆର୍ ସିମ୍ବଲ ଦେବା। କ'ଣ ପାଇଁ ଆର୍ ସିମ୍ବଲ ଦେବା, ଜଷ୍ଟ ଟିକେ ପରେ ଜାଣିବା। ତ V by I is equal to R ଆମେ ଦେଲେ ତ ଲେଖିପାରିବା, ତେଣୁ ଆମେ ଲେଖିପାରିବା ଭି ବାଇ I ଯଦି ଆର୍ ହେଲା, ଆଇ ଏପଟେ ଡିଭାଇଡ଼ ହେଇଛି, ସେପଟେ ଯାଇ ମଲ୍ଟିପ୍ଲାଏ କରିଦେବା। So V is equal to IR. ଆମେ ଆକୁ ଦେଇଦେବା ଗୋଟେ ଇକ୍ୱେସନ୍, ଇକ୍ୱେସନ୍ ନମ୍ବର ସପୋଜ 1, ଏବଂ ଆକୁ ଦେଇଦେବା ଆଉ ଗୋଟେ ଇକ୍ୱେସନ୍, ଇକ୍ୱେସନ୍ ନମ୍ବର 2। ତାହେଲେ V is equal to IR ଆମେ ଜାଣିଲେ। ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ 2ରେ ଯେଉଁ ଆର୍ ୟୁଜ୍ ହେଇଛି ବା ଏଇ ଯେଉଁ ଆର୍ଟା ବାହାରିଛି, ଏଇ ଆର୍ଟା ଯଦି ଭଲରେ ଅବଜର୍ଭ କରିବା, ଏକ ନିର୍ଦ୍ଦିଷ୍ଟ ତାର, ଖଣ୍ଡିଏ ନିର୍ଦ୍ଦିଷ୍ଟ ତାର, ଏକ ଲେଖିବାନି, ଖଣ୍ଡିଏ ନିର୍ଦ୍ଦିଷ୍ଟ ତାର ଓ ନିର୍ଦ୍ଦିଷ୍ଟ ତାପମାତ୍ରା। ଏଇଟା ଓରାଲି ବି ମୁଁ କହିଦେଇ ପାରିଥାନ୍ତି, ଏଇଥିପାଇଁ କହୁଛି ଯେ ଏଇ ଜିନିଷର ବହୁତ ଇମ୍ପୋର୍ଟାନ୍ସ ଅଛି। ଗୋଟିଏ ଖଣ୍ଡିଏ ନିର୍ଦ୍ଦିଷ୍ଟ ତାର, ସେଇ ତାରଟା ଆମେ ନେଇଛେ XY, ଯେଉଁଟାକି ମୁଁ ଜିଗଜାକ୍ ୱେରେ ଦେଖେଇଛି, ଏବଂ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ପର୍ଟିକୁଲାର ସପୋଜ ଗୋଟେ 20 ଡିଗ୍ରୀ କି 30 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଏହି ଆର୍ ଯେଉଁଟା ୟୁଜ୍ ହେଇଛି ଏଇ ସମୀକରଣରେ, ଆମେ ଯେଉଁଟା ଆର୍ ବୋଲି ସିମ୍ବଲ ଦେଲେ, ଏଇ ଆର୍ ଏକ ସ୍ଥିରାଙ୍କ, କନଷ୍ଟାଣ୍ଟ। ଆକୁ ଟିକେ ବୁଝିବା, ଭେରି ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା। ଯେତେବେଳେ ନିକ୍ରୋମ ତାର ୟୁଜ୍ କରିଛେ ଆମେ, ଯେତେଟା ସେଲ୍ ୟୁଜ୍ କରୁଛେ ନା କାହିଁକି, ସବୁବେଳେ ବିଦ୍ୟୁତ ସ୍ରୋତ ବଢ଼ିଲା ଏବଂ ବିଦ୍ୟୁତ ବିଭବାନ୍ତର ବି ବଢ଼ିଲା, କିନ୍ତୁ ତାଙ୍କ ଭିତରର ଯେଉଁ ଅନୁପାତଟା ସବୁବେଳେ 2.5 ବାହାରିଛି। ତାମାନେ ଯେଉଁ ପର୍ଟିକୁଲାର ଯେଉଁ ନିକ୍ରୋମ ତାର ଏଡ଼ିକି ଖଣ୍ଡେ ଆମେ ୟୁଜ୍ କରିଛେ ବା ଅଧ ମିଟରର ତାର ୟୁଜ୍ କରିଛେ ବୋଲି ପ୍ରଥମରୁ କହିଛେ, ତାହେଲେ ସେତିକି ତାର ପାଇଁ ଏଇ ଯେଉଁ ରେଜଲ୍ଟଟା 2.5ଟା ସବୁବେଳେ ସମାନ। ଯଦି ସେ ତାରକୁ କାଟିଦେବା, ଆଉ ଟିକେ ଛୋଟ କରିଦେବା ବା ଆଉ ଟିକେ ଖଣ୍ଡେ ବଡ଼ ତାର ନେବା, ହୁଏତ ସେଠି ବିଦ୍ୟୁତ ସ୍ରୋତ ଆଉ ବିଦ୍ୟୁତ ବିଭବାନ୍ତର ନିଶ୍ଚିତ ଭାବରେ ଅଲଗା ଆସିବ। ସେଠି ଭି ବାଇ ଆଇର ଯେଉଁ ଅନୁପାତଟା ହୁଏତ ଅଲଗା ହେଇପାରେ, ହୁଏତ ନୁହଁ, ନିଶ୍ଚିତ ଅଲଗା ହେବ। କାହିଁକିନା ଆମେ ତାକୁ ଆଗକୁ ଜାଣିବା କ'ଣ ପାଇଁ ତାରର ଦୈର୍ଘ୍ୟ ସହିତ ଏଇ ଯେଉଁ ରାଶିଟା ଯେଉଁ କନଷ୍ଟାଣ୍ଟ ଆସୁଛି ତାର କ'ଣ ସମ୍ପର୍କ ଅଛି, ଆମେ ତାକୁ ଆଗକୁ ଜାଣିବା। ବର୍ତ୍ତମାନ ଜାଣିଲେ ଯେ ଏକ ନିର୍ଦ୍ଦିଷ୍ଟ ତାର ଓ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଏଇ ଆର୍ଟା ସ୍ଥିରାଙ୍କ। ସେଇଟା ଆମେ ଏକ୍ସପେରିମେଣ୍ଟାଲି ଜାଣିଲେ, ସବୁଠି 2.5 ବୋଲି ବାହାରିଛି। ଯଦି ତୁମେମାନେ ନିକ୍ରୋମ ତାର ବଦଳରେ ଆଉ ଗୋଟେ ତାର ୟୁଜ୍ କରୁଛ, ତାହେଲେ ସେ ତାର ପାଇଁ ଯେତେବେଳେ ମାପିବା, ଭି ଅଲଗା ଅଲଗା ଆସିବ, ଆଇ ଅଲଗା ଅଲଗା ଆସିବ।
ବଟ୍ ଭି ବାଇ I ଯେଉଁ ମୂଲ୍ୟଟା ସବୁବେଳେ ସ୍ଥିରାଙ୍କ ଆସିବ। 2.5 ଆସିନଥିବ, ଆସିନପାରେ, ଅଲଗା ଭ୍ୟାଲ୍ୟୁ ଆସିପାରେ, ବଟ୍ ଯାହା ବି ଆସିବ, ଯେତେଟା ଏକ୍ସପେରିମେଣ୍ଟ ଆମେ କରୁଥିବା ସେତେଟା ଏକ୍ସପେରିମେଣ୍ଟରେ ଏଇ ଭି ବାଇ ଆଇର ଅନୁପାତଟା ସବୁବେଳେ ଗୋଟେ କନଷ୍ଟାଣ୍ଟ ଆସୁଥିବ। ଓମ୍ ତା ଉପରେ ଭାବିଲେ ଯେ ଏଇ କନଷ୍ଟାଣ୍ଟଟା କ'ଣ, କେଉଁ ଜିନିଷଟା ବାହାରୁଛି, କ'ଣ ପାଇଁ ଏଇ ଯେଉଁ କନଷ୍ଟାଣ୍ଟଟା, ସେଇ କନଷ୍ଟାଣ୍ଟଟାକୁ ସେ ଆଉ ଟିକେ ବୁଝିବାକୁ ଚେଷ୍ଟା କଲେ ଏବଂ ସେଇ ସ୍ଥିରାଙ୍କକୁ ଯେଉଁ ଆର୍ ସିମ୍ବଲ ଦେଲେ, ତାକୁ ସେ ରେଜିଷ୍ଟାନ୍ସ ବା ପ୍ରତିରୋଧ ବୋଲି କହିଲେ। ରେଜିଷ୍ଟାନ୍ସ କାହିଁକି ହେଲା? ତାର ନାମକରଣର ଯଥାର୍ଥତା ଅଛି। ଓଡ଼ିଆରେ ତାକୁ ଆମେ କହିଛେ ପ୍ରତିରୋଧ। ସେଇ ରେଜିଷ୍ଟାନ୍ସ ଆର୍ ପାଇଁ ଏଇ ଯେଉଁ କନଷ୍ଟାଣ୍ଟଟାକୁ ଆମେ କେ ନ ଲେଖିକି ଲେଖିଛେ ଆର୍। ଯେମିତି ବୃତ୍ତରେ ଗୋଟେ କନଷ୍ଟାଣ୍ଟ ଥିଲା, ତାକୁ ଆମେ ପାଏ ଦ୍ୱାରା ସିମ୍ବଲ ଦେଲେ, ଏଠି ସେମିତି ଯେଉଁ କନଷ୍ଟାଣ୍ଟଟା ବାହାରିଲା ସେଠି ଆମେ ତାକୁ ଆର୍ ସିମ୍ବଲ ଦେଲେ। ଏହାକୁ ଏଇ ଆର୍କୁ ଏଇ ନିକ୍ରୋମ ତାରର ପ୍ରତିରୋଧ କୁହାଯାଏ। ଯେଉଁ ଆର୍ଟା ବାହାରିଲା, ଏଇ ଆର୍କୁ ଏକ୍ସ ୱାଇ ନିକ୍ରୋମ ତାରର ପ୍ରତିରୋଧ କୁହାଯାଏ। ପ୍ରତିରୋଧ କ'ଣ ଆମେ ଜାଣିବା ଯଦି ପଡ଼ିବ, what is resistance? ପ୍ରତିରୋଧ କ'ଣ ଆମେ ନର୍ମାଲ ଆର ଲାଙ୍ଗୁଏଜରୁ ଶୁଣିକି ଜାଣିପାରୁଛେ ଯେ ପ୍ରତିରୋଧ କ'ଣ। ପ୍ରତିରୋଧ ହେଉଛି, ତାକୁ ଟିକେ ସିଷ୍ଟମେଟିକ୍ ଲାଙ୍ଗୁଏଜରେ ଜାଣିବା, ପରିବାହୀର ଏକ ଗୁଣ ଯାହାଦ୍ୱାରା ପରିବାହୀରେ ଚାର୍ଜ ପ୍ରବାହ ଧିମେଇଯାଏ, ଯାହାଦ୍ୱାରା ପରିବାହୀରେ ଚାର୍ଜ ପ୍ରବାହ ଧିମେଇଯାଏ। ଧୀମା ହୋଇଯାଏ ବା ଧିମେଇଯାଏ। ତ ଆମେ ଜାଣିଲେ ଏଇଠୁ ଗୋଟେ ନୂତନ ଭୌତିକ ରାଶିର ପରିକଳ୍ପନା କଲେ ଓମ୍, ଯେ ଏଇ ଯେଉଁ ଆର୍ଟା କନଷ୍ଟାଣ୍ଟ ବାହାରୁଛି, ସେ ତାର ନାଁଟା ଦେଇଦେଲେ ପ୍ରତିରୋଧ ବା ଇଂଲିଶରେ ରେଜିଷ୍ଟାନ୍ସ। ଆମେ ତାର ସିମ୍ବଲ ନେଉଛେ କ୍ୟାପିଟାଲ ଆର୍। ଆର୍ଟା କ'ଣ ନା ଯେତେବେଳେ ଆ ଭିତର ଦେଇ, ଯେତେବେଳେ ନିକ୍ରୋମ ତାର ଦେଇକି ବିଦ୍ୟୁତ ସ୍ରୋତ ଯାଉଛି, ସେତେବେଳେ ଏଇ ତାର ଭ୍ୟାଲୁଟା ଆମେ ପାଇଲେ 2.5। ଯଦି ତା ଜାଗାରେ ସେଇ ନିକ୍ରୋମ ତାର ଏକ୍ସ ୱାଇକୁ କାଢ଼ିକି ଆଉ ଗୋଟେ ତାର ୟୁଜ୍ କରିବା, ସେତେବେଳେ ଆର ଭ୍ୟାଲୁଟା ଅଲଗା ଅଲଗା ଆସିବ। ତାମାନେ ଆମେ ଜାଣୁଛେ ଯେ ସବୁ ତାରର ଏଇ ଯେଉଁ କନଷ୍ଟାଣ୍ଟଟା ବାହାରୁଛି ଅଲଗା ଅଲଗା। ତାମାନେ ସବୁ ତାରରେ କ'ଣ ଏମିତି ଗୁଣ ଅଛି? ସବୁ ତାର ଇଲେକ୍ଟ୍ରନକୁ ସମାନ ପରିମାଣରେ ସ୍ପିଡ଼ରେ ଛାଡ଼ନ୍ତିନି। କିଛି କିଛି କେହି ବାଧା ଦିଅନ୍ତି, ତ କିଛି କିଛି ତାର ଥାଆନ୍ତି ଯେଉଁମାନେ କି ଫ୍ଲୁଏଣ୍ଟଲି ଭଲ ଭାବରେ ଯିବା ପାଇଁ ଆଲାଉ କରନ୍ତି। କିଛି କିଛି ତାର ତାର ଇଲେକ୍ଟ୍ରନର ଗତିକୁ ଧୀମା କରିଦିଅନ୍ତି। ସେଇଥିପାଇଁ ରାସ୍ତାରେ ଯେତେବେଳେ ସ୍ପିଡ଼କୁ କମାଇବା ପାଇଁ ଆମେ ହମ୍ପସ ଦେଇଥାଉ, ହମ୍ପସର ଆକୃତି ଏଇଭଳିଆ। ତ ସେଇଥିପାଇଁ ପ୍ରତିରୋଧକୁ ଆମେ ଏଇଭଳିଆ ସିମ୍ବଲ ଦ୍ୱାରା ଦର୍ଶାଉ। ଆଉ ଆମେ ଓମ୍ଙ୍କ ନିୟମ ଅବଜର୍ଭ କରୁଥିଲେ ଏଇ ପ୍ରତିରୋଧ ଉପରେ ପଢ଼ିବା ପାଇଁ। ସେଇଥିପାଇଁ ପ୍ରାଥମିକ ଅବସ୍ଥାରୁ ମୁଁ କହିଥିଲି, ଯେଉଁ ଜିଗଜାଗ ଦିଆହେଇଛି, ଏଇଟା ଏଇଥିପାଇଁ ଦିଆହେଇଛି ଯେ ଏଇଟା ପ୍ରତିରୋଧକୁ ସୂଚାଉଛି। ସେ ତାରଟା ଆମେ ବ୍ୟବହାର କଲେ ଏଇଥିପାଇଁ ଯେ ପ୍ରତିରୋଧ କ'ଣ, ଗୋଟେ ନୂଆ ଭୌତିକ ରାଶିର ପରିକଳ୍ପନା ଯେଉଁଟା କରିଥିଲେ ଓମ୍, ସେଇଟାକୁ ଆମେ ଶିଖିଲେ। ଯେତେବେଳେ ଗୋଟେ ତାର ଭିତର ଦେଇକି ବିଦ୍ୟୁତ ସ୍ରୋତ ଯାଉଛି, ସେତେବେଳେ ସେ ତାର ଭିତରେ ଯେଉଁ ଆଟମ୍ସ ଅଛି, ପରମାଣୁ, ସେମାନେ ଫ୍ରି ଇଲେକ୍ଟ୍ରନକୁ କିଛି ପରିମାଣରେ ବାଧା ଦେଉଛନ୍ତି, ଯିବାକୁ ଦେଉନାହାନ୍ତି। ସବୁ ତାରର ଏଇ ଜିନିଷଟା ସମାନ ନୁହଁ। ଯେମିତି ଆମେ ସବୁ ରାସ୍ତାରେ ଗଲାବେଳେ ସମାନ ପରିମାଣର ସ୍ପିଡ଼ ରୁହେ ନା ଆମ ବାଇକ୍ର, ତ ସେଇଭଳି ଭାବରେ ତାର ଯେତେବେଳେ ଦେଉଛି ଯେଉଁ ଇଲେକ୍ଟ୍ରନର ପ୍ରବାହକୁ ଧୀମା କରିଦେଉଛି, ସେଇ ଗୁଣଟାକୁ, ସେଇ ଭୌତିକ ରାଶିଟାକୁ ଅଲଗା ଅଲଗା ତାର ପାଇଁ ଅଲଗା ଅଲଗା। ତେଣୁ ସେଇଟା ଆଉ ପର୍ଟିକୁଲାର ସେଇ ତାର ପାଇଁ, ଗୋଟେ ଖଣ୍ଡିଏ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ତାର ପାଇଁ ସେଇଟା କନଷ୍ଟାଣ୍ଟ। ତେଣୁ ସେଇଟାକୁ ଆମେ ପ୍ରତିରୋଧ ବୋଲି କହିଲେ। ଏଇ ପ୍ରତିରୋଧ ଯେହେତୁ ଗୋଟେ ଭୌତିକ ରାଶି, ଯେତେବେଳେ ବାହାରେ ତାର ଗୋଟେ ଏକକ ଡିଫାଇନ୍ କରାଯାଏ ଯେ ଆମେ ତାକୁ କେମିତି ମାପିବା। ପ୍ରତିରୋଧ ଜିନିଷଟା କହିଦେଲେ 2.5, 2.5, କିନ୍ତୁ ସେଟାକୁ ମାପିବା ପାଇଁ ଯେମିତି ଆମେ କହୁଛେ ଚାଉଳ ଓଜନ କରିବାକୁ ଯାଉଛେ, ଚାଉଳର ବସ୍ତୁତ୍ୱ କେତେ ନା 5 କେଜି। ତ ବସ୍ତୁତ୍ୱ ଯେଉଁ ଭୌତିକ ରାଶିର ଏକକଟା ହେଉଛି କେଜି ଆମେ କହୁଛେ। ସେମିତି ପ୍ରତିରୋଧ ଯେଉଁ ଭୌତିକ ରାଶିର ପରିକଳ୍ପନା କଲେ ଓମ୍, ତାର ଏସ୍ଆଇ ଏକକ, ଆମେ ସିଷ୍ଟମ ଇଣ୍ଟରନ୍ୟାସନାଲ ପଦ୍ଧତିରେ ଏକକ ସବୁ ଲେଖିବା, ତାର ଏସ୍ଆଇ ୟୁନିଟ୍ ହେଉଛି ଓମ୍। ଏଇ ବୈଜ୍ଞାନିକ ଓମ୍ଙ୍କ ନାମ ଅନୁସାରେ ତାଙ୍କ ସମ୍ମାନାର୍ଥେ ତାଙ୍କ ହେଇଛି ଓମ୍। ଏବଂ ତାକୁ ଆମେ ସିମ୍ବଲ କେମିତି ଦେଉଛେ? ତାକୁ ସାଙ୍କେତିକ ଭାଷାରେ ଲେଖିଲେ ଓମ୍କୁ ଆମେ ଲେଖୁଛେ ଏଇଟା ହେଉଛି ଗ୍ରୀକର ଓମେଗା ଅକ୍ଷର, ଗ୍ରୀକ ଭାଷାର ଏଇଟା ଓମେଗା ପଢ଼ାଯାଏ। ତ ପ୍ରତିରୋଧର ଏସ୍ଆଇ ଏକକକୁ ଓମ୍ କହିଲେ, ତାକୁ ସିମ୍ବଲ ଦେଲେ ଓମ୍। ତ ଆମେ ଜାଣିଗଲେ ଓମ୍ କ'ଣ ଏବଂ ତାର ପ୍ରତିରୋଧର ଯେଉଁ ଭୌତିକ ରାଶି ତାର ସିମ୍ବଲଟା ଆମେ ନେଇଛେ ଆର୍।
ତ ପ୍ରତିରୋଧ ଆମେ ଜାଣିଲେ, ଯଦି ଏଇଟା ଲେଖିପାରିବା V equal to IR, ତାହେଲେ ଆମେ ଏମିତି ବି ଡିଫାଇନ୍ କରିପାରିବା R is equal to V by I, R is equal to V by I। ଇଏ ହେଉଛି ଓମ୍ଙ୍କ ଗାଣିତିକ ସୂତ୍ର, ଯେଉଁଟା ଲେଖିଥିଲେ ଆମେ ଗାଣିତିକ ସୂତ୍ର ନିଗମନ କର, ଓମ୍ଙ୍କ ଗାଣିତିକ ସୂତ୍ର ବା ସମୀକରଣ। ଇଏ ହିଁ ଓମ୍ଙ୍କ ନିୟମ ବା ତାର ଗାଣିତିକ ସମୀକରଣ ବା ସମୀକରଣ।